Good evening everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାଇଁ? ଆଜି ଆମେ ଦେଖିବା ସେଟ୍ 22, ଠିକ୍ ଅଛି। ତ ଅଲରେଡ଼ି ଆମର 27 ସେଟ୍ସ ମଧ୍ୟ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ଆଜି ହେଉଛି ସେଟ୍ 22, ଠିକ୍ ଅଛି। କାଲି ହେଉଛି ଆମର ଏକ୍ଜାମ୍ 5/2/21ରେ, ଠିକ୍ ଅଛି। ସମସ୍ତେ ସେଥିପାଇଁ ପ୍ରିପେୟାର ଅଲରେଡ଼ି କରିସାରିଥିବ, ଠିକ୍ ଅଛି। ତ ସମୟ କାର୍ଯ୍ୟ ଦୂରତାର ଗୋଟେ ଚାପ୍ଟର ବାକି ରହିଯାଇଥିଲା, ଯେଉଁଟାକି ଆଜି କଭର୍ କରିବା ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ମଧ୍ୟ ଆଜି ନେଇକି ଆସିଛି, ଠିକ୍ ଅଛି। ବୁଝିହେଉଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା, ସମୟ ଡେରି କରିବାନି। ତ ଇଏ ହେଉଛି ଜିବି ଅନଲାଇନ୍ କ୍ଲାସେସ୍ର ଟେଲିଗ୍ରାମ ଚ୍ୟାନେଲ୍ ଆଉ ଫେସବୁକ୍ ଗ୍ରୁପ୍, ସେଠି ମଧ୍ୟ ଯାଇକି ଜଏନ୍ ହେଇଯିବେ, ଠିକ୍ ଅଛି। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି, ଜଲ୍ଦି ଜଲ୍ଦି ପିଲାମାନେ। କ'ଣ ଦେଇଛି? ଗୋଟିଏ 250 ମିଟର ଲମ୍ବ ଟ୍ରେନ୍ର ଘଣ୍ଟା ପ୍ରତି ବେଗ ହେଉଛି 100 କିଲୋମିଟର, ବୁଝୁଛି? 100 କିଲୋମିଟର ବେଗରେ ସେ ଯାଏ। ତେବେ କେତେ ସମୟରେ ସମାନ ଦିଗରେ ଘଣ୍ଟା ପ୍ରତି 10 କିମି ବେଗରେ ଦୌଡ଼ୁଥିବା ଲୋକକୁ ଅତିକ୍ରମ କରିବ? ବୁଝିହେଉଛି? ସିଏ କହିଲା ଗୋଟେ ଟ୍ରେନ୍ର ଦୈର୍ଘ୍ୟ ଦେଇଛି କେତେ ନା ଯେଉଁ କେତେ 250 ମିଟର, ଠିକ୍ ଅଛି। ତ 100 କିମି ଦୌଡ଼ୁଛି, ମାନେ ତା'ର ଘଣ୍ଟା ପ୍ରତି ବେଗ ଅଛି। ଗୋଟେ ଲୋକ ଦେଖ ସମାନ ଦିଗରେ, ଏଠି ଦେଖ ଦେଇଛି ସମାନ ଦିଗରେ ଘଣ୍ଟା ପ୍ରତି 10 କିମି ବେଗରେ, ତାହେଲେ ଲୋକଟା ରନିଂ ମୋସନ୍ରେ ଅଛି, ସେ ଛିଡ଼ା ହେଇନି, ବୁଝିହେଉଛି କି? ତାମାନେ ସିଏ କେଉଁଠି ନା ସମାନ ଦିଗରେ ସେ ଗତି କରୁଛି। ତାମାନେ ଧର ଟ୍ରେନ୍ଟା ଏପଟେ ଯାଉଛି, ଲୋକଟା ବି ଏପଟେ ଦୌଡ଼ି ଦୌଡ଼ି ଯାଉଛି, ଏପଟେ ବି ଦୌଡ଼ି ଦୌଡ଼ି ଯାଉଛି, ଟ୍ରେନ୍ ବି ଏପଟେ ଚାଲିଛି ନା ନାଇଁ? ଯେତେବେଳେ ଦେଖିବ ସମାନ ଦିଗରେ ମାନେ ଅତିକ୍ରମ କରୁଛନ୍ତି ବା ଗତି କରୁଛନ୍ତି, ସେତେବେଳେ କ'ଣ କରିବ ନା ଦୁଇଟା ସ୍ପିଡ଼, ଯେଉଁ ୟାର ସ୍ପିଡ଼, ଟ୍ରେନ୍ର ସ୍ପିଡ଼ ଆଉ ଲୋକର ସ୍ପିଡ଼କୁ ମାଇନସ୍ କରିଦେବ, ବୁଝିହେଉଛି? ଯଦି ଅପୋଜିଟ୍ ମାନେ ବିପରୀତ ଦିଗରୁ ଆସିଥାନ୍ତି, ତାହେଲେ ସେଠି କ'ଣ କରିବ? ପ୍ଲସ୍ କରିବ। ଯଦି ସମାନ ଦିଗରୁ ସେମ୍ ଡିରେକ୍ସନ୍ ଯାଉଛନ୍ତି, ତାହେଲେ ମାଇନସ୍ କରିଦେବ। ତାହେଲେ ଏଠି ସେମ୍ ଡିରେକ୍ସନ୍, ସମାନ ଦିଗ ଦେଇଛି, ସେମ୍ ଡିରେକ୍ସନ୍, ତାହେଲେ 100 ମାଇନସ୍ 10 କରିଦିଅ, 90 କିଲୋମିଟର, ବୁଝୁଛି କି? ତାହେଲେ 90 କିଲୋମିଟର ସେମାନଙ୍କର ସ୍ପିଡ଼, ବୁଝିହେଉଛି? ତାମାନେ ଦେଖିବା ଏଇ 90 କିଲୋମିଟରର ମିଟର ଯେଉଁ ପର ସେକେଣ୍ଡକୁ କେତେ ବାଟ ଯାଉଛନ୍ତି। ଦେଖ, ଆମକୁ ଟାଇମ୍ ବାହାର କରିବାର ଅଛି। ମନେ ରଖିବ, ଯେତେବେଳେ ଟାଇମ୍ ବାହାର କରାଯାଏ 5/18 ମଲ୍ଟିପ୍ଲାଏ କରିବ, ଠିକ୍ ଅଛି। ଯେତେବେଳେ ଦୂରତା ମିଟର ବାଇ ସେକେଣ୍ଡ ଦୂରତା ବାହାର କରାଯାଏ, ସେତେବେଳେ 18/5କୁ ମଲ୍ଟିପ୍ଲାଏ କରିବ। କହିବ 5/18 କେମିତି ଆସିଲା ନା ଦେଖ, ଯେଉଁ ଏଇଟା କ'ଣ ସମୟ ବାହାର କରିବା ଆମେ, ତାମାନେ 3600, ଗୋଟେ ଘଣ୍ଟା ଯେ 3600 ସେକେଣ୍ଡ, ଗୋଟେ କିଲୋମିଟର ଯେ 1000 ମିଟର, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦିଅ, ତାହେଲେ କେତେ ହେଲା? 18 ହେଇଗଲା, 18 5। ତାମାନେ ଏଇଟା ହେଉଛି କ'ଣ ବାହାର କରିବା ନା ଏଇ ମିଟର ବାହାର କରିବା, ବୁଝୁଛି କି? ତାମାନେ ଏଇଟା କ'ଣ ବାହାର କରିବା? ମିଟର ବାହାର କରିବା, ବୁଝୁଛି? ଯେତେବେଳେ ଆମେ ସମୟ ବାହାର କରିବା, ସେତେବେଳେ କେତେ ହେଇଯିବ ନା 1000 ବିଭକ୍ତ କେତେ ହେଇଯିବ ଆମର? ହେଇଯିବ 3600 ହେଇଯିବ, ବୁଝି ହେଉଛି? ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦିଅ, କେତେ ହେଲା? 2 ପଞ୍ଚା 10, 5 ବିଭକ୍ତ 18, ବୁଝିପାରିଲ? ଏବେ 5 ବିଭକ୍ତ 18 କେଉଁଠୁ ଆସିଲା? ଏବେ ଦେଖ, ତାହେଲେ 90 କିଲୋମିଟର ଯେଉଁ ଯିବ, ତାର ମିଟର ପର ସେକେଣ୍ଡ କେତେ ହେଇଯିବ? 5/18କୁ ମଲ୍ଟିପ୍ଲାଏ କରିଦିଅ ଇଣ୍ଟୁ 90 ସହିତ, 18 ପଞ୍ଚା 90 ହେଇଗଲା, ତାମାନେ 5 ପଞ୍ଚା 25 ମିଟର ପର ସେକେଣ୍ଡ, ବୁଝିହେଉଛି ନା? 25 ମିଟର ପର ସେକେଣ୍ଡରେ ସେ ଗତି କରୁଛି, ବୁଝିହେଉଛି? ଦେଖ, ଗୋଟେ ଟ୍ରେନ୍ଟି ଲୋକକୁ ଦେଖ, ଇଏ ଯେଉଁ 90 କିଲୋମିଟର ଯେଉଁ ବେଗ ବାହାରିଲା, ତାର ସେକେଣ୍ଡରେ କେତେ ବାଟ ସେ ଯାଉଛି ନା କେତେ? 25 କିଲୋମିଟର ବେଗ, ମାନେ 25 ମିଟର ପର ସେକେଣ୍ଡରେ ସେ ଯାଉଛନ୍ତି ନା ନାଇଁ? ତାମାନେ ଦେଖ, ସେ କ'ଣ କହୁଛି? ଟ୍ରେନ୍ ଯେଉଁ ଟ୍ରେନ୍ଟା କାହାକୁ ଅତିକ୍ରମ କରିବ? ଲୋକକୁ। ଲୋକକୁ ଅତିକ୍ରମ କରିବା ଅର୍ଥାତ୍ ଟ୍ରେନ୍ଟି ତା ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ସମାନ, ଠିକ୍ ଅଛି। ଟ୍ରେନ୍ଟି ଗୋଟେ ଲୋକକୁ ଅତିକ୍ରମ କରିବା ସହିତ ତା ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ, ଟ୍ରେନ୍ଟି ଗୋଟେ ପୋଲ ମାନେ ଗଛକୁ ଅତିକ୍ରମ କରିବା ସହିତ ତା ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ସମାନ, ଟ୍ରେନ୍ଟି ଗୋଟେ ଯେଉଁ କ'ଣ ଖୁଣ୍ଟି, ଠିକ୍ ଅଛି, ଲାଇଟ୍ ଖୁଣ୍ଟିକୁ ଗୋଟେ ଅତିକ୍ରମ କରିବା ସହିତ ତା ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ସମାନ। କିନ୍ତୁ ଟ୍ରେନ୍ଟି ଯେତେବେଳେ ଗୋଟେ ଷ୍ଟେସନ୍ ମାନେ ପ୍ଲାଟଫର୍ମ ହେଉ ବା ଗୋଟେ ବ୍ରିଜ୍ ହେଉ, ତାକୁ ଅତିକ୍ରମ କରିବା ଅର୍ଥାତ୍ ବ୍ରିଜ୍ର ଦୈର୍ଘ୍ୟ ପ୍ଲସ୍ ଟ୍ରେନ୍ର ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ସମାନ, ବା ପ୍ଲାଟଫର୍ମ ଦୈର୍ଘ୍ୟ ଆଉ ଯେଉଁ ଟ୍ରେନ୍ର ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ସମାନ। ତାହେଲେ ଟୋଟାଲ୍ ଟାଇମ୍ ବାହାର କରିଦିଅ, କେତେ ହେଇଗଲା ନା 90, ଆମର 25 ବାହାରିଥିଲା, ତାହେଲେ କେତେ ବାଟ ସେ ଯାଉଛି ନା 250 ମିଟର ଲମ୍ବ। 250 ମିଟର ଲମ୍ବ ଯେଉଁ ଟ୍ରେନ୍ଟା ଯେ ଗୋଟେ ଲୋକକୁ ଅତିକ୍ରମ କରୁଛି, ଅର୍ଥାତ୍ ତାର ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ସମାନ, ତାହେଲେ 250 ଡିଭାଇଡ଼େଡ଼ ବାଇ 25 ହେଇଗଲା। ତାମାନେ ଯେଉଁ 25 ମିଟର ପର ସେକେଣ୍ଡରେ ଯେଉଁ ଯାଉଛି, ସେଇଟା କେତେ ସମୟରେ ଅତିକ୍ରମ କରିବ 250 ମିଟର ରାସ୍ତାକୁ କଭର କରିବା ପାଇଁ? ତାହେଲେ 25 ଦଶ 250 ହେଇଗଲା, ତାହେଲେ 10 ସେକେଣ୍ଡରେ ଅତିକ୍ରମ କରିବ। ବୁଝିପାରିଲ କି ନାହିଁ? ଏଭ୍ରିୱାନ୍ କ୍ଲିଅର୍ ହେଇଗଲ? ତାମାନେ ସେ କ'ଣ ନା 10 ସେକେଣ୍ଡରେ ଅତିକ୍ରମ ସେ କରିବ। ଏବେ ବୁଝିହେଲା? କ୍ଲିଅର୍? ଆଚ୍ଛା, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍, ରାଇଟ୍ ଆନ୍ସର୍ ହେଉଛି 10, 10 ହେଉଛି ରାଇଟ୍ ଆନ୍ସର୍, ବୁଝୁଛି? 10 ସେକେଣ୍ଡ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ପି ଓ କ୍ୟୁ ଦୁଇଟି ଷ୍ଟେସନ୍ ମଧ୍ୟରେ ଦୂରତା ହେଉଛି 110 କିଲୋମିଟର, ବୁଝୁଛି? ପି ଦେଇଦେଇଛି, ଏଠି ଦେଇଦେଇଛି, କ୍ୟୁ ଦେଇଛି, ଠିକ୍ ଅଛି।
ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ଦେଇଛି ନା 110 କିଲୋମିଟର। ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 20 କିମି ବେଗରେ ଷ୍ଟେସନ ପିରୁ 7ଟା ଏମ୍ରେ କ୍ୟୁ ଆଡ଼କୁ ଯାତ୍ରା କଲା। ତାମାନେ ପିରୁ ବାହାରିଲା ଗୋଟିଏ ଟ୍ରେନ୍ 7ଟା ବେଳେ, ଠିକ୍ ଅଛି। ଏଇଠି ହେଇଛି 7ଟା AM ହେଇଛି। କେଉଁଠି ଯାଉଛି ନା କ୍ୟୁ ଆଡ଼କୁ ଯାଉଛି। ପୁଣି ଏକ ଟ୍ରେନ୍ ଆଉ ଅନ୍ୟ ଏକ ଟ୍ରେନ୍ 25 କିମି ବେଗରେ, ଇଏ 20 କିମି ବେଗରେ ଯାଉଛି, ଇଏ 25 କିମି ବେଗରେ ଆସୁଛି, ବୁଝୁଛି କି? ତାମାନେ 8ଟା ବେଳେ ଆସୁଛି। ଇଏ ଯେଉଁ କ୍ୟୁ ଆଡ଼େ, ଯେଉଁ କ୍ୟୁ ପଟେ ଯେଉଁ ଛାଡ଼ିଲା ଟ୍ରେନ୍ଟା, ସେ କ'ଣ ନା 8ଟା ବେଳେ ଛାଡ଼ିଲା, ପି ଆଡ଼କୁ ଆସୁଛି 25 କିମି ଦୂରତାରେ। ତାମାନେ ଅପୋଜିଟ୍ ଡିରେକ୍ସନ୍ରେ ଆସୁଛନ୍ତି, ମାନେ ବିପରୀତ ଦିଗରେ ଆସୁଛନ୍ତି, ଠିକ୍ ଅଛି। ତେବେ କେଉଁ ସମୟରେ ସେମାନେ ପରସ୍ପରକୁ ଭେଟିବେ? ସେମାନେ ଯେଉଁ ସମୟରେ ଭେଟିବେ, ସେତେବେଳେ ଟାଇମ୍ଟା କେତେ ହେଇଥିବ? ବୁଝି ହେଉଛି? ସମସ୍ତେ କ୍ଲିଅର୍ ହେଇଯାଉଛ? ଦେଖ, ମନେକର କ'ଣ କହିଛି ନା ପି ଯେଉଁ ପି ଛାଡ଼ିଛି କେତେ ନା 7ଟା ବେଳେ, କ୍ୟୁ ଛାଡ଼ିଛି କେତେ? 8ଟା ବେଳେ। ବୁଝିହେଉଛି? ତାମାନେ ପିକୁ, ମନେକର ପିକୁ କ୍ୟୁ ପାଖରେ ପହଞ୍ଚିବାକୁ ହେଲେ ତାକୁ ଗୋଟେ ଘଣ୍ଟା ଟାଇମ୍ ଲାଗୁଛି। ତାକୁ କେତେ ଘଣ୍ଟା ଟାଇମ୍ ଲାଗୁଛି ନା ଗୋଟେ ଘଣ୍ଟା ଟାଇମ୍ ଲାଗୁଛି। ଏଭ୍ରିୱାନ୍ କ୍ଲିଅର୍ ହେଉଛ? ଏଇଟା ଲେଟ୍ ଧରିଦିଅ। ଲେଟ୍ ପି ଯେଉଁ ନେଲା, ପିରୁ କ୍ୟୁ ପାଖରୁ ପହଞ୍ଚିବାକୁ ହେଲେ ତାକୁ ଗୋଟେ ଘଣ୍ଟା ଟାଇମ୍ ନେଉଛି। ସେ ଗୋଟେ ଘଣ୍ଟାରେ କେତେ ବାଟ ଯାଏ ନା 20 କିଲୋମିଟର ଯାଏ। ଗୋଟେ ଘଣ୍ଟାରେ କେତେ କିଲୋମିଟର ଯାଏ? 20 କିଲୋମିଟର ଯାଏ। ତାମାନେ ସେ କଭର ମାନେ ଗୋଟେ ଘଣ୍ଟାରେ ଯେଉଁ କଭର କଲା କେତେ ନା 20 କିଲୋମିଟର କଭର କରିଛି। ବୁଝିପାରୁଛ କି ନାହିଁ? ତାହେଲେ ସେ କେତେ ନା 20 କିଲୋମିଟର କଭର କରିଛି। ତାମାନେ ରିମେନିଂ ରହିଲା କେତେ? 110 ମାଇନସ୍ 20, 90। ଆହୁରି 90 କିଲୋମିଟର ରିମେନିଂ ରହିଲାଣି ନା ନାହିଁ? ପୁରା କ୍ଲିଅର ହେଉଛି କି ନାହିଁ? ତାମାନେ ପି ଗୋଟେ ଘଣ୍ଟାରେ କେତେ ବାଟ ଯାଏ? 20 କିଲୋମିଟର ଯାଏ। ତାମାନେ ସପୋଜ ସେ ପି ଗୋଟେ ଘଣ୍ଟା ଟାଇମ୍ ନେଇଛି, ତାମାନେ ସେ କେତେ କଭର କରିଛି? 20 କିଲୋମିଟର କଭର କରିଛି। ତାମାନେ ଆଉ ରହିଲାଣି କେତେ? 90 କିଲୋମିଟର ରହିଲାଣି। ବୁଝିହେଉଛି? ତାମାନେ ଦୁଇ ଜଣ କ'ଣ କରୁଛନ୍ତି? ଅପୋଜିଟ୍ ଡିରେକ୍ସନ୍। କାରଣ ଦେଖ, ଇଏ 7ଟା ବେଳେ ବାହାରିଛି ନା ଇଏ 8ଟା ବେଳେ, ଗୋଟେ ଘଣ୍ଟା ଏକ୍ସଟ୍ରା ନେଇଛି। ବୁଝୁଛି କି? ତାମାନେ 7ଟାର ଟାଇମ୍ ଯେଉଁ 7ଟାରୁ 8ଟା, ଗୋଟେ ଘଣ୍ଟା ଅଧିକା ନେଇ ନେଇଛି କିଏ? ଏ ନେଇ ଇଏ ଯେଉଁ ଏଇ ଯେଉଁ ଷ୍ଟେସନ ବାହାରିଛି, ଇଏ ଗୋଟେ ଘଣ୍ଟା ଟାଇମ୍ ନେଇଛି। ତାଙ୍କୁ ଇକ୍ୱାଲ୍ କରିବାକୁ ପଡ଼ିବ। ତାମାନେ ଇକ୍ୱାଲ୍ ଟାଇମ୍ ହେଲା କେତେ? ଇକ୍ୱାଲ୍ ଡିଷ୍ଟାନ୍ସ ହେଉଛି 90 କିଲୋମିଟର। ବୁଝିହେଉଛି? କାରଣ ଏ ଅଲରେଡ଼ି ବାହାରି ଯାଇଛି କେତେ? 7ରୁ 8, ମାନେ ଘଣ୍ଟେ ଚାଲି ଯାଇଛି। ଘଣ୍ଟେ ମାନେ କେତେ ବାଟ ଯାଇଛି? 20 କିଲୋମିଟର ଯାଇଛି ସେ। ଆଉ ମାନେ ରହିଛି କେତେ ନା 90 କିଲୋମିଟର ବାକି ରହିଛି। ବୁଝିହେଲା? ଦେଖ, ସେମାନେ ପୁଣି ବିପରୀତ ଦିଗରେ ଆସୁଛନ୍ତି। ପିରୁ କ୍ୟୁ ମାନେ ବିପରୀତ ଦିଗରେ ଆସୁଛନ୍ତି। ଜଣେ ଆସୁଛି 20 କିଲୋମିଟର ବେଗରେ, ଆଉ ଜଣେ ଆସୁଛି 45 କିଲୋମିଟର ବେଗରେ। ତାମାନେ ବିପରୀତ ଦିଗରେ ଆସିଲେ ଆମେ କ'ଣ କରିବା? ପ୍ଲସ୍ କରିଦେବା। 20 ପ୍ଲସ୍ 25 ହେଇଗଲା କେତେ ନା 45 ହେଇଗଲା। ସେମାନଙ୍କର ସ୍ପିଡ଼ କେତେ ହେଇଗଲା ନା 45 ହେଇଗଲା। ଟୋଟାଲ୍ ଡିଷ୍ଟାନ୍ସ କଭର୍ କରିବେ କେତେ? ସ୍ପିଡ଼ ହେଇଗଲା କେତେ? ସ୍ପିଡ଼ ହେଇଗଲା କେତେ ଆମର? 45 ହେଇଗଲା। ବୁଝିହେଉଛି? ସ୍ପିଡ଼ ହେଲା 45। ଡିଷ୍ଟାନ୍ସ ଦେଇଦେଇଛି କେତେ ନା 90 ଦେଇଛି। ଟାଇମ୍ କ'ଣ? ଟାଇମ୍ ଫର୍ମୁଲା ହେଉଛି ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଲା। ତାମାନେ 90 ବିଭକ୍ତ 45। ବୁଝୁଛି କି? ତାମାନେ ଏଇଟା କେତେ ହେଇଯିବ? ତାମାନେ ଏଇଟା ହେଇଯିବ ଆମର 2 ଆୱାର, 2 ଘଣ୍ଟା ପରେ ସେମାନେ ଭେଟିବେ। ଅଲରେଡ଼ି ଆମେ ତ ଏରୁ 7ଟାରୁ କାଢ଼ିଛୁ, ତାର 8ଟାରେ ହିସାବ କଲେ, ତାମାନେ 8 ଏଏମ୍ରେ 2 ଆୱାର ମିଶାଇ ଦିଅ, କେତେ ହେଇଯିବ? 10 AM। ଅର୍ଥାତ୍ ସେମାନେ କେତେବେଳେ ଜଏନ୍ ହେବେ ନା 10ଟା ବେଳେ ଭେଟିବେ, 10ଟା ବେଳେ। 10, ଅପସନ୍ ସି ଯେଉଁ ହେଉଛି ରାଇଟ୍ ଆନ୍ସର୍। ଏବେ ବୁଝିହେଲା? ତାମାନେ ପି 7ଟାରେ ଛାଡ଼ି ଦେଇଛି, 8ଟା ପର୍ଯ୍ୟନ୍ତ, 8ଟା ହେଇନି ନା, 8ଟା ହେଲା ପରେ ଘଣ୍ଟେ, ତାହେଲେ ଗୋଟେ ଘଣ୍ଟାରେ ସେ 20 କିଲୋମିଟର କଭର୍ କରିଦେଇଛି ଅଲରେଡ଼ି। ବୁଝି ହେଉଛି? କ୍ଲିଅର୍? ତାମାନେ ମନେକର ପି ଏତିକି ବାଟ ପର୍ଯ୍ୟନ୍ତ ଗୋଟେ ଘଣ୍ଟାରେ ପଳେଇ ଆସି, ଏଇଠି ହେଇଯାଇଛି 8ଟା। ଏବେ ସେଇଠୁ ଛାଡ଼ିଛି ଇଏ ବି, ଯେଇ ସମୟରେ ଛାଡ଼ିଲା, ଏଇଠୁ ଛାଡ଼ିଛି ଏ, ତାମାନେ 8ଟା ହେଇଛି। ତାହେଲେ ଏଇଠୁ ଆଉ କେତେ ବାଟ ଅଛି? 90 କିଲୋମିଟର ଡିଷ୍ଟାନ୍ସ ଅଛି। ତାହେଲେ 90 କିଲୋମିଟର, ଦୁଇ ଜଣ ଅପୋଜିଟ୍ ଡିରେକ୍ସନ୍ରେ ଆସୁଛନ୍ତି। ଇଏ ୟାର ବି ଡିଷ୍ଟାନ୍ସ କମୁଛି, ୟାର ବି ଡିଷ୍ଟାନ୍ସ କମିଯାଉଛି। ତାମାନେ କେତେ ଆସୁଛନ୍ତି ନା 25, 20 ହେଲା 45। ତାମାନେ 45, ଗୋଟେ ଘଣ୍ଟା ଚାଲୁଛନ୍ତି 45, ତାହେଲେ 90 କିଲୋମିଟର ଯିବେ। ମାନେ କେତେ ବାଟ ଯିବେ, କେତେ ସମୟରେ ଭେଟିବେ? 2 ଘଣ୍ଟା। ତାମାନେ ସିଏ ଥିଲା 8ଟା ବେଳେ ବାହାରିଥିଲେ, ଇଏ 2 ଘଣ୍ଟା ମିଶିଲା, କେତେ ହେଲା? 10ଟା ବେଳେ ଆସିକି ଭେଟିବେ ସେମାନେ। ବୁଝି ହେଉଛି? କ୍ଲିଅର୍ ହେଇଗଲା? ତାମାନେ 10ଟା ଏଏମ୍ରେ ସେମାନେ ଭେଟିବେ। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି ଦେଖ। ଏକ ପ୍ଲାଟଫର୍ମ ଦେଇଛି, ଏକ ପ୍ଲାଟଫର୍ମ, ସରି, ଏକ 250 ମିଟର ଦୀର୍ଘ ଟ୍ରେନ୍ 350 ମିଟର ଲମ୍ବର ପ୍ଲାଟଫର୍ମକୁ 50 ସେକେଣ୍ଡ ଅତିକ୍ରମ କରେ। ତେବେ 230 ମିଟର ପ୍ଲାଟଫର୍ମକୁ ଟ୍ରେନ୍ଟି କେତେ ସମୟରେ ଅତିକ୍ରମ କରିବ? ବୁଝିହେଉଛି କି ନାହିଁ? ଅର୍ଥାତ୍ ସିଏ କ'ଣ କହିଲା? 250 ମିଟର ଦୀର୍ଘ, 350 ମିଟର ଲମ୍ବର ପ୍ଲାଟଫର୍ମକୁ 50 ସେକେଣ୍ଡ ଅତିକ୍ରମ କରେ। ପ୍ଲାଟଫର୍ମକୁ ଅତିକ୍ରମ କରିବା ଅର୍ଥାତ୍ ଟ୍ରେନ୍ଟି ତା ନିଜର ଦୈର୍ଘ୍ୟ, ଟ୍ରେନ୍ଟି ତା ନିଜର ଦୈର୍ଘ୍ୟ ପ୍ଲସ୍ ପ୍ଲାଟଫର୍ମ ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ସମାନ, ଅର୍ଥାତ୍ 600।
ଅର୍ଥାତ୍ 600, ଅର୍ଥାତ୍ କ'ଣ 600 ମିଟର ହେଇଗଲା। 600 ମିଟରକୁ କଭର୍ କରୁଛି କେତେ? 50 ସେକେଣ୍ଡ। ତାହେଲେ ସ୍ପିଡ଼ କେତେ ହେଇଯିବ ଆମର? ଯେଉଁ ସ୍ପିଡ଼ ହେଇଗଲା କେତେ? ଜିରୋକୁ ଜିରୋ କାଟିଦିଅ, ମାନେ କେତେ ହେଇଯିବ? 12 ହେଇଯିବ। ଠିକ୍ ଅଛି, 12 ହେଇଗଲା। 12 ହେଉଛି କ'ଣ ପର୍ ମିଟର ସେକେଣ୍ଡରେ ସିଏ କଭର୍ କରୁଛି। ଠିକ୍ ଅଛି, ପର୍ ମିଟର ପର୍ ସେକେଣ୍ଡରେ ସେ ଯାଉଛି କେତେ? 12। ବୁଝିହେଉଛି? କାରଣ 50 ସେକେଣ୍ଡ ଅତିକ୍ରମ କଲା। ପୁଣି ସେ କ'ଣ କହିଲା ନା, ପୁଣି କହୁଛି ତେବେ 230 ମିଟର ଏକ ପ୍ଲାଟଫର୍ମକୁ ଟ୍ରେନ୍ କେତେ ସମୟରେ? ତାମାନେ ଟ୍ରେନ୍ ରିମେନ୍ ସେମ୍, ଟ୍ରେନ୍ର ଲମ୍ବ ରିମେନ୍ ସେମ୍, ତାମାନେ 250 ହେଇଗଲା। ଇଏ ଯେଉଁ ଦେଇଛି ଟ୍ରେନ୍ର ଯେଉଁ ପ୍ଲାଟଫର୍ମ ଦୈର୍ଘ୍ୟ ଦେଇଛି କେତେ? 230 ହେଇଗଲା। ତା ମାନେ ଏଇଟା କେତେ ହେଇଗଲା? ଶୂନ ହେଇଗଲା, 5 3 8, 480। 480କୁ କେତେ ସମୟରେ ଅତିକ୍ରମ କରିବ? ବୁଝୁଛି କି ନାହିଁ? ତା ମାନେ ତାର ବେଗ ହେଇଗଲା କେତେ? 12 ମିଟର ପର ସେକେଣ୍ଡ, 480 ମିଟର ଦେଇଛି। ତାହେଲେ ଏଇଟାକୁ ଡିଭାଇଡ଼ କରିଦିଅ, 12 ଚଉ 48 ହେଲା, 40 ସେକେଣ୍ଡ। ତାହେଲେ 40 ସେକେଣ୍ଡରେ ସେ ଅତିକ୍ରମ କରିବ। କ୍ଲିଅର ହେଉଛ ସମସ୍ତେ? ତାମାନେ ଆମେ କହିଲେ ଯେ କ'ଣ, ଗୋଟେ ଟ୍ରେନ୍ଟି ଗୋଟେ ପ୍ଲାଟଫର୍ମକୁ ଅତିକ୍ରମ କରିବ ମାନେ ତାର ଦୈର୍ଘ୍ୟ ପ୍ଲସ୍ ଟ୍ରେନ୍ ମାନେ ଯେଉଁ ପ୍ଲାଟଫର୍ମ ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ସମାନ। କେତେ ହେଇଗଲା ଟୋଟାଲ୍ ନା 600 ହେଇଗଲା। କେତେ ସମୟ ଅତିକ୍ରମ କରିଛି? 50। ତାହେଲେ ସ୍ପିଡ଼ ତାର କେତେ ହେଇଗଲା ନା 12 ହେଇଗଲା ନା ନାଇଁ? ଡିଷ୍ଟାନ୍ସ ବାଇ ଯେଉଁ ଆମର କେତେ ଟାଇମ୍, ଡିଷ୍ଟାନ୍ସ ବାଇ ଟାଇମ୍ ହେଉଛି କ'ଣ? ସ୍ପିଡ଼ ହେଇଗଲା। ତାମାନେ distance is equal to speed into ଟାଇମ୍କୁ ନୁହେଁ? ବୁଝୁଛି କି ନାହିଁ? ତ ଏଇଠି ବାହାର କରିଦେବା ସ୍ପିଡ଼, ଟାଇମ୍ ଯାହା ବାହାର କରିବା କଥା କରିଦେବା ଏଇ ଫର୍ମୁଲାରୁ। ଠିକ୍ ଅଛି, ତାହେଲେ ଏଇଠି ସ୍ପିଡ଼ ହେଲା ତାର କେତେ? 12। ପୁଣି ସିଏ କହିଛି ଯେ 230 ମିଟର ଏକ ପ୍ଲାଟଫର୍ମକୁ, ତାମାନେ ଟୋଟାଲ୍ ତାର ହେଇଗଲା ଲେନ୍ଥ କେତେ ହେଇଗଲା? କେତେ? 480। ଅର୍ଥାତ୍ 480 ମିଟର ସେ କଭର୍ କରିବ। ତାର ସ୍ପିଡ଼ କେତେ ଅଛି ନା 12 ଅଛି। ତାହେଲେ ଟାଇମ୍ କେତେ ହେଇଯିବ? ଟାଇମ୍ କେତେ ମାନେ କେତେ ହେଇଯିବ? ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଇଯିବ। ଡିଷ୍ଟାନ୍ସ ହେଲା ଏତିକି ହେଇଗଲା, ଟାଇମ୍ ଯେଉଁ ଆମର ସ୍ପିଡ଼ ହେଇଗଲା 12 ହେଲା। ତାହେଲେ ଟାଇମ୍ କେତେ ହେଇଗଲା? 40 ସେକେଣ୍ଡସ୍। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 4 ଦେଖ କ'ଣ ଦେଇଛି। ଏ ଓ ବି ଗୋଟିଏ କାମକୁ ଯଥାକ୍ରମେ 40 ଓ 50 ଦିନରେ କରନ୍ତି। ଠିକ୍ ଅଛି, ଗୋଟିଏ କାମକୁ କିଏ କରେ? ଏ 40 ଦିନରେ କରେ, ବି 50 ଦିନରେ କରେ। ଦୁଇ ଜଣ ଏକା ସାଙ୍ଗରେ କାମ ଆରମ୍ଭ କରିକି ଏ କିଛି ଦିନ ପରେ ଛାଡ଼ିକି ଚାଲିଗଲା, କାମ ଛାଡ଼ିଦେଲା। ଠିକ୍ ଅଛି, ଅବଶିଷ୍ଟ କାମକୁ ବି କ'ଣ କଲା ନା 20 ଦିନରେ ଶେଷ କଲା। ତାମାନେ ଏ କେତେ ଦିନ ପରେ କାମ ଛାଡ଼ିଥିଲା? ବୁଝୁଛି କି? ଏ କେତେ ଦିନ ପରେ କାମ ଛାଡ଼ିଥିଲା? ବୁଝି ହେଉଛି ସମସ୍ତେ? ଏଭ୍ରିୱାନ୍ କ୍ଲିଅର୍ ହେଉଛ? ଦେଖ କ'ଣ ଦେଇଛି। ଏ ଓ ବି ଗୋଟିଏ କାମକୁ କେତେ? ଏ କରେ 40 ଦିନରେ, ବି କରେ 50 ଦିନରେ। ଆଚ୍ଛା, ଏଇଠି ଯେଉଁ ଦେଖ, ଯେଉଁ ଏ କେତେ ଦିନ କାମ କରୁଛି ଆମକୁ ଜଣା ନାହିଁ, ସେଇଟା ବାହାର କରିବା। ଯେତିକି ଦିନ କାମ କରି ଛାଡ଼ିକି ପଳେଇଲା, ରେଷ୍ଟ ଯେଉଁ ଅବଶିଷ୍ଟ କାମ କ'ଣ ବି 20 ଦିନରେ ଶେଷ କରିଛି। ଦେଖିଦେବା ବି ଯେଉଁ କରିଛି 20 ଦିନରେ, ସେଇଟା କେତେ କାମ କରିଛି। ବୁଝିହେଉଛି କି ନାହିଁ? ଏଭ୍ରିୱାନ୍ କ୍ଲିଅର୍ ହେଉଛ? ଆମେ ଦେଖିଦେବା ବି ଯେଉଁ 20 ଦିନରେ କରିଛି, ସେଇଟା ସେ କେତେ କାମ କରିଛି। ବିର ଯେଉଁ ତାର ୱାର୍କ ହେଉଛି, 50 ଦିନର ୱାର୍କ କେତେ ହେଉଛି? ୱାନ୍ ନା? ୱାନ୍ ଡେର ୱାର୍କ କେତେ? 1/50 ନା? ତା ମାନେ 20 ଦିନର କାମ କେତେ ହେଇଯିବ? ଶୂନ ଶୂନ କଟିଗଲା, 2 ବିଭକ୍ତ 5 ରହିଲା। ଠିକ୍ ଅଛି, ତାମାନେ 20 ଦିନରେ ସେ କେତେ କାମ କରିଛି ନା 2/5 କାମ କରିଛି। ବୁଝିହେଉଛି? ତାହେଲେ ଟୋଟାଲ୍ କାମ କେତେ? ୱାନ୍। ୱାନ୍ରୁ ମାଇନସ୍ କରିଦେବା 2/5, କେତେ ହେଇଗଲା? 3/5 ହେଉଛି ରେଷ୍ଟ କାମ। 3/5 ହେଉଛି ରେଷ୍ଟ କାମ, ମାନେ ଆଉ ବାକି କାମ ଏ ବି ମିଶିକି କରିଛନ୍ତି ନା ନାଇଁ? 3/5 ହେଉଛି କ'ଣ ଯେଉଁ ଅବଶିଷ୍ଟ କାମ, ଯେଉଁଟାକି ଏ ବି କରିଛି ଆଉ ବି ବି ମିଶିକି କରିଛନ୍ତି, ଫାଷ୍ଟ ଯେଉଁ କରିଛନ୍ତି। ଏବେ ଦେଖିଦେବା ଏ ଆଉ ବି ମିଶିକି କେତେ କାମ କରନ୍ତି। ଏର ଗୋଟେ ଦିନର ୱାର୍କ କେତେ ହେଇଯିବ? ସେ 40 ହେଇଛି, ମାନେ 1/40 ହେଇଯିବ। 1/40 ହେଇଗଲା। ବିର ଗୋଟେ ଦିନର ୱାର୍କ କେତେ ହେଇଗଲା? 1/50 ହେଇଗଲା ନା ନାଇଁ? ଏମାନଙ୍କର LCM କେତେ ହେଇଗଲା? ଇଏ ହେଇଯିବ 20 ହେଇଯିବ, 200 ହେଇଗଲା। ଠିକ୍ ଅଛି, 200ରେ 40 କରିଦେଲେ କେତେ ପଡ଼ିଲା? 5 ପଡ଼ିଲା। ଇଏ 4 ହେଲା, 9/200 ହେଇଗଲା। କେତେ ନା 9/200। ତା ମାନେ ୱାନ୍ ଡେ ୱାର୍କ, ଏ ଆଉ ବିର ଗୋଟେ ଦିନର କାମ ହେଉଛି କେତେ? 9/200। ବୁଝି ହେଉଛି କି ନାହିଁ? ତା ମାନେ ଦୁଇ ଜଣ ଦେଖ, ଏଇ ଯେଉଁ ଆମେ ଏଇଟା ଅଲରେଡ଼ି ବିର ୱାର୍କ ବାହାରି ଯାଇଛି। ଇଏ ଯେଉଁ କେତେ 2/5, ଏଇ ଯେଉଁ 3/5 ଯେଉଁ କାମ କରିଛନ୍ତି, ପ୍ରଥମେ ଯେଉଁ ମିଶିକି ଏ ଆଉ ବି ମିଶିକି କାମ କରିଥିଲେ, ଅଲରେଡ଼ି ଇଏ ବି ଏତିକି କାମ ନେଇକି ପଳେଇ ଯାଇଛି। ବୁଝି ହେଉଛି? ଏଇ ଯେଉଁ କାମଟା ଏଇଟା ବି ଆଉ ଏ ଆଉ ବି ମିଶିକି କରିଛନ୍ତି। ତାପରେ ସେମାନଙ୍କର ୱାନ୍ ଡେରେ କାମ ଏତିକି ବାହାରିଗଲା। କେତେ? 9/200 ବାହାରିଗଲା। ତାମାନେ ଯେଉଁ ଏତିକି କାମ କଲେ କେତେ, ଏତିକି ଯେଉଁ କାମ କରିବେ କେତେ ଦିନରେ କରିଛନ୍ତି? ବୁଝି ହେଉଛି? ଯେତିକି ଦିନ ଦୁଇ ଜଣ ମିଶିକି କରିଛନ୍ତି, ତାପରେ ଏ ଛାଡ଼ିକି ପଳେଇ ଯାଇଛି ନା ନାଇଁ? ଅର୍ଥାତ୍ 9/200 କାମ କରିଛନ୍ତି କେତେ ଦିନରେ? ଏକ ଦିନରେ। ଏକ କାମ କରିଛନ୍ତି କେତେ ହେବ ନା ୱାନ୍ ହରଣ 9/100 ଇଣ୍ଟୁ 200/9 ହେଲା। ପୁଣି 3/5 କାମ କରିଛନ୍ତି, ମାନେ ମିଶିକି ଦୁଇ ଜଣ, ଇଣ୍ଟୁ 3/5 କରିଦିଅ। ଫାଇଭ୍ ହେଲେ ଫାଇଭ୍ ଫୋର୍ ଯା କେତେ ହେଇଯିବ? ଫାଇଭ୍ ଫୋର୍ ଯା 20 ହେଇଗଲା, 3 3 ଯା 9 ହେଇଗଲା। ତା ମାନେ 40 ବାଇ କେତେ ହେଇଗଲା? 3 ହେଇଗଲା। 3 3 39, 1 40, 13.1 3। ଅର୍ଥାତ୍ 13.13 ଦିନ କାମ କଲା ପରେ ଏ ଛାଡ଼ିକି ପଳେଇ ଯାଇଛି। ବୁଝିହେଲା କି ନାହିଁ? ତା ମାନେ ଏଇ ଯେଉଁ 2/5 ପାଖରେ ଦେଖ, 2/5 ହେଉଛି ଏତିକି ବି କରିଛି ଅଲରେଡ଼ି। ଯେଉଁ ମିଶିକି ଯେଉଁ କରିଥିଲେ, ସେ କିଛି ଦିନ ଯେଉଁ ଏ କିଏ ଏ ବି ମିଶିକି କରିଥିଲେ, 20 ଦିନ ଯେଉଁ କାମ କରିଛି, ଏଇଟା 20 ଦିନର କାମ, କାରଣ ଏକ୍ସଟ୍ରା 20 ଦିନ କରିଛି ନା ସେ କିଏ ବି କରିଛି। ମୁଁ ଟୋଟାଲ୍ କାମ ତାର ଫେଡ଼ିଦେଲି, ମାଇନସ୍ କରିଦେଲି। ତା ମାନେ 3/5 କାମ ରହିଲେ ଦୁଇ ଜଣ ମିଶିକି କରିଛନ୍ତି। କିଏ? ଏ ଆଉ ବି। ତା ମାନେ ଏର ଗୋଟେ ଦିନର ୱାର୍କ ଦେଖିଦେବା, ବିର ଗୋଟେ ଦିନର ୱାର୍କ ଦେଖିଦେଲେ ପ୍ଲସ୍ କରିଦେବା। ତା ମାନେ ସେ ଗୋଟେ ଦିନରେ ସେତିକି କାମ କରନ୍ତି ବା ଯେଉଁ 9 ବାଇ ଯେଉଁ କେତେ 200 ଗୋଟେ ଦିନରେ କରନ୍ତି, ତାହେଲେ ଏତିକି କାମ କେତେ ଦିନରେ କରିବେ? କେତେ? 13.1 3। ତାହେଲେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? କ୍ଲିଅର୍? କ୍ୱେଶ୍ଚନ୍ ନମ୍ବର 5କୁ ଯିବା। 5 କ'ଣ କହୁଛି ଦେଖ। ଏ ଓ ବି ଗୋଟିଏ କାମକୁ 12 ଦିନରେ ଶେଷ କରନ୍ତି। ଠିକ୍ ଅଛି। ଏ ଓ ବି ଗୋଟିଏ କାମ କେତେ ନା 12 ଦିନରେ ଶେଷ କରନ୍ତି। ଯଦି ବି ଏକାକୀ ପୁରା କାମକୁ 30 ଦିନରେ କରେ, ତାହେଲେ ଏ ଏକାକୀ ପୁରା କାମକୁ କରିବା ପାଇଁ କେତେ ଦିନ ନେବ? ବୁଝୁଛି କି? ତାମାନେ ସେ କ'ଣ କହିଛି? ଏ ଓ ବି ଗୋଟିଏ କାମକୁ 12 ଦିନରେ କରନ୍ତି। ତାମାନେ ବି କରେ ସେଇଟା କେତେ, ମାନେ କେତେ ଦିନରେ? 30 ଦିନରେ କରେ। ତାମାନେ ଏ ସେଇଟାକୁ କେତେ ଦିନରେ କରିବ? ତାମାନେ ଦେଖ, ଏ ଆଉ ବି ମିଶିକି ତାଙ୍କର ୱାନ୍ ଡେ ୱାର୍କ କେତେ ହେଇଯିବ? ୱାନ୍ ଡେ ୱାର୍କ 1/12 ହେଇଯିବ ନା ନାଇଁ? ବୁଝୁଛି? ଦୁଇ ଜଣ ମିଶିକି କରିଛନ୍ତି 1 ତ 12 କାମ। କେମିତି ହେଲା ବୁଝିଲା କି ନାହିଁ? ଅର୍ଥାତ୍ 12 ଦିନରେ କରନ୍ତି ଏକ କାମ, ଏକ ଦିନରେ କରିବେ 1 ତ 12 କାମ। ବୁଝି ହେଉଛି? କ୍ଲିଅର୍? ତାପରେ ଦେଖିବା, ବିରୁ ଏଇ ଯେଉଁ ଦୁଇ ଜଣଙ୍କ କାମରୁ ବିର କାମକୁ ମାଇନସ୍ କରିଦେଲେ ଏର କାମ ବାହାରିବ କି ନାହିଁ? ନିଶ୍ଚିତ ବାହାରିବ। ବି କ'ଣ କରେ ନା 30 ଦିନରେ ସେଇ କାମଟାକୁ କରେ, ଯେଉଁ ଏ କାମ ଏକ ଦିନରେ କରିବ, 1 ବିଭକ୍ତ 30 କାମ କରିବ। ତାହେଲେ ବିର ଦୁଇ ଜଣଙ୍କର ମିଶିବା କାମକୁ ଯଦି ବିର କାମକୁ ମାଇନସ୍ କରିଦିଆଯାଏ, ବିର କାମକୁ ମାଇନସ୍ କରିଦିଆଯାଏ, ତା ମାନେ କାହାର ବାହାରିଯିବ? ଏର ବାହାରିଯିବ। ଏଠି ମାଇନସ୍ କରିଦେବା, ତାହେଲେ 1/12 ମାଇନସ୍ 1/30 ହେଇଗଲା। ତାହେଲେ ଏଲସିଏମ୍ କେତେ ହେଇଗଲା? 12 ପଞ୍ଚା 60 ହେଇଗଲା। ତାହେଲେ ଏଲସିଏମ୍ ହେଉଛି 60 ହେଇଗଲା। ତାହେଲେ 60ର 12 ହରିଦେଲେ କେତେ ପଡ଼ିଲା? 5 ପଡ଼ିଲା। ଏଠି କେତେ ପଡ଼ିବ? 3 2। ତା ମାନେ କେତେ ହେଇଗଲା? 3/60 ହେଇଗଲା। ତା ମାନେ 1/20। ବୁଝୁଛି? କେତେ ହେଇଗଲା? 1/20 ହେଇଗଲା। ତାମାନେ ଏକରେ ଯେଉଁ ତା ଏଇଟା ହେଉଛି ଏକ ଦିନର କାମ, ଏତିକି ବାହାରେ। ତାମାନେ 1/20 କାମ କରେ ଏକ ଦିନରେ, ଏକ କାମ କରିବ ଏକ ହରଣ କେତେ? 1/20। ତାମାନେ ଏକ ଗୁଣନ 20, ଅର୍ଥାତ୍ 20 ଦିନରେ କାମ କରିବ। କେତେ ଦିନରେ ସେ କମ୍ପ୍ଲିଟ୍ କରିବ ଏ ଏକାକି ନା 20 ଦିନରେ କାମଟାକୁ କମ୍ପ୍ଲିଟ୍ କରିବ। ତାହେଲେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? Clear everyone? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ଜଣେ ପୋଲିସ ଗୋଟିଏ ଚୋରର 114 ମିଟର ପଛରେ ଅଛି। ପୋଲିସର ମିନିଟ୍ ପ୍ରତି ବେଗ ହେଉଛି କେତେ ନା 21 ମିଟର, ଆଉ ଚୋରର ମିନିଟ୍ ପ୍ରତି ବେଗ ହେଉଛି କେତେ? 15 ମିଟର। ଚୋରକୁ ଧରିବା ପାଇଁ ପୋଲିସକୁ କେତେ ସମୟ ଲାଗିବ? ବୁଝୁଛି କି? ସେ କହିଲା ଗୋଟେ ଚୋରଟେ କ'ଣ କରିଛି ନା 114 ମିଟର ଆଗରେ ଅଛି। ଧର ପୋଲିସ ରହିଲା ମାନେ କେଉଁଠି? ପଛରେ। ତା ଆଗରେ ରହିଲା ଚୋର। ସପୋଜ ଇଏ ରହିଲା ପୋଲିସ ରହିଲା, ଇଏ ରହିଲା ଥିଫ୍ ରହିଲା। ବୁଝୁଛି କି? ତା ମାନେ ଇଏ ରହିଛି କେତେ? 114 ମିଟର ପଛରେ ରହିଛି। ବୁଝି ହେଉଛି? ଏଭ୍ରିୱାନ୍ କ୍ଲିୟର ହେଉଛ? ଦେଖ, ପୋଲିସ ପୁଣି କ'ଣ କରିଛି? ତାର ଯେଉଁ ସ୍ପିଡ଼ଟା 21 ମିଟର ମିନିଟ୍ ପ୍ରତି, ପୁଣି ୟାର ଯେଉଁ କେତେ ଦେଇଛି ନା 15 ମିଟର, 15 ମିଟର, ଠିକ୍ ଅଛି, ମିନିଟ୍ ପ୍ରତି। ତା ମାନେ ଅଧିକା କେତେ ଦେଖ। ତା ମାନେ ଅଧିକା ହେଉଛି କେତେ ଦେଖ ଏଠି, 21 ମାଇନସ୍ 15 କେତେ ହେଇଗଲା? 6 ହେଇଗଲା। ତା ମାନେ 6 ମିଟର ଇଏ ସ୍ପିଡ଼ରେ ଚାଲିଛି। ସିଏ ଯଦି ପୋଲିସଟା ଯଦି ସ୍ପିଡ଼ରେ ନ ଚାଲିବ, ଚୋରକୁ ଧରି ମାନେ ପାରିବନି ନା ନାଇଁ? ଅର୍ଥାତ୍ ଚୋର ଯଦି କେତେ 15 ମିଟର ଯାଉଛି, ଇଏ ଯଦି 15 ମିଟର ଯାଉଛି, ସେଇ ଡିଷ୍ଟାନ୍ସରେ ରହିବ, ସେମାନେ ଧରିପାରିବେ ନାହିଁ। ତାହେଲେ ଚୋରକୁ ମାନେ ପୋଲିସକୁ ସ୍ପିଡ଼ ବଢ଼େଇବାର ଅଛି। ପୋଲିସ ସ୍ପିଡ଼ ବଢ଼େଇଛି କେତେ ନା 6 ମିଟର। ବୁଝୁଛି କି? ପ୍ରତି ମିନିଟ୍ରେ ଯାଉଛି। ବୁଝୁଛି? ତାମାନେ ଏଇଟା ଧରିବା ପାଇଁ କେତେ ସମୟ ଲାଗିବ? 114ରେ 6 ହରେଇ ଦିଅ, ତାମାନେ କେତେ ହେଇଯିବ? 19 ମିଟର ହେଇଯିବ, ସରି, 19 ମିନିଟ୍ ହେଇଯିବ। କେତେ ହେଇଯିବ? 19 ମିନିଟ୍ସ। ତାହେଲେ 19 ମିନିଟ୍ରେ ସେ କ'ଣ କରିବ ନା ଚୋରକୁ ଧରିପାରିବ। ବୁଝି ହେଉଛି? କାରଣ ଦେଖ, ଇଏ 114 ମିଟର ପଛରେ ଅଛି ନା, ଅର୍ଥ ବୁଝୁଛୁ? ମାନେ 100 ୟାକୁ ସ୍ପିଡ଼ ବଢ଼େଇବାକୁ ପଡ଼ିବ। ସିଏ କ'ଣ କରୁଛି? 21 ମିଟର ଚାଲୁଛି। କିଏ ଦୌଡ଼ୁଛି? ଆମର ପୋଲିସ। ଆଉ ଚୋରଟା କେତେ? 15 ମିଟର। ତା ମାନେ କେତେ ଅଧିକା? 6 ମିଟର। ତା ମାନେ ପ୍ରତି ମିନିଟ୍ରେ ଯଦି 6 6 6 6 ହେଉଛି, ତାହେଲେ କେତେବେଳେ ସେ ଧରିବ ନା 114ର 6 ହରିଦେଲେ କେତେ? 19 ମିନିଟ୍ ପରେ ସେ ଧରି ନେବ।
ବୁଝିହେଉଛି କି ନାହିଁ? ଅର୍ଥାତ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ହେଉଛି ଏ ହେଉଛି ରାଇଟ୍ ଆନ୍ସର୍। ବୁଝିହେଉଛି? କ୍ଲିଅର୍? ତାହେଲେ ଇଏ ଥିଲା ଆମର ଯେ କ'ଣ ଏଇ ଛଅଟା କ୍ୱେଶ୍ଚନ୍। ଠିକ୍ ଅଛି, ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ, ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ। ଠିକ୍ ଅଛି, ତାହେଲେ ଫଟାଫଟ ଲାଇକ୍ ସେୟାର କରିଦିଅ ଜଲ୍ଦି ଜଲ୍ଦି, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଠିକ୍ ଅଛି, ଇଏ ଆଉ ତ ଗୋଟିଏ ଦିନ ରହିଲା ଯେ କ'ଣ କାଲି ଏକ୍ଜାମ୍ PMST, ତ ସମସ୍ତେ ଭଲ କରିବ। ଠିକ୍ ଅଛି, ତ କୌଣସି କ୍ୱେଶ୍ଚନ୍ ଛାଡ଼ିବନି। ତ ଟାର୍ଗେଟ୍ ରହିଲା 60ରୁ 60। ଠିକ୍ ଅଛି, କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିବ, ଆନ୍ସର୍ କରିବାକୁ ଚେଷ୍ଟା କରିବ, ରଫ୍ରେ ସଲ୍ୟୁସନ୍ କରିକି ଯେ ଏକ୍ଜାକ୍ଟ ଆନ୍ସର୍ ବାହାର କରିକି ଦେବ। ଠିକ୍ ଅଛି, ତ ଇଏ ଥିଲା ଆମର ଆଜିର ଟପିକ୍। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। Thank you.